ଜହ୍ଲାଦ ବାପାର ଜଘନ୍ୟ କାଣ୍ଡରେ ବୋହୂ ପରେ ପୁଅର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। କଟକ ବାରଙ୍ଗ ଥାନା ବାରସିଙ୍ଗା ଗାଁର ଘଟଣା। ଗତ ଶନିବାର ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ବାପା। ବଲାଙ୍ଗୀର ପରଧିଆପାଲିରେ ଅଘଟଣ। ପୋଡ଼ିଗଲା 200 ବସ୍ତାରୁ ଅଧିକ ଧାନ। 5 ଏକର ଜମିର ସବୁ ଧାନ ପୋଡ଼ି ପାଉଁଶ। ରାତିରେ କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ଅଭିଯୋଗ। ଜଳିଗଲା ବର୍ଷକ ଯାକର ଦାନା ଓ ପରିଶ୍ରମ। ବିଧାନସଭା ଶୀତ ଅଧିବେଶନ। ପୋଲାଭରମ ଦରଦାମ ବୃଦ୍ଧି, ଓଡ଼ିଆ ଅସ୍ମିତା ଓ ଆଦିବାସୀ ସୁରକ୍ଷା ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ଆଜି ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ସହ ଅନ୍ୟ ବିଭାଗର ରହିଛି ପ୍ରଶ୍ନକାଳ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଆଲୋଚନା ପାଇଁ ବିରୋଧୀ ଦେଇପାରନ୍ତି ମୁଲତବୀ ପ୍ରସ୍ତାବ। ଆଦାନୀ ପ୍ରସଙ୍ଗ ନେଇ ଚାଲିପାରୁନି ସଂସଦ। ଲାଞ୍ଚ ମାମଲାରେ ଆଜି ପୁଣି କେନ୍ଦ୍ରକୁ ଟାର୍ଗେଟ କରିପାରନ୍ତି ବିରୋଧୀ କଂଗ୍ରେସ ଓ ଅନ୍ୟ ସହଯୋଗୀ ଦଳ। ଲଗାତାର ନବମ ଦିନ ପାଇଁ ସମ୍ଭଲ ଓ ଆଦାନୀ ପ୍ରସଙ୍ଗରେ ଗୃହ ହୋଇଛି ଅଚଳ। ଦୁଇ ମୁଖ୍ୟ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ଦାବି। କିଛି ଦିନର ବିରତି ପରେ ପୁଣି ଫେରିଲା ଶୀତ। ଉପାନ୍ତରୁ ଉପକୂଳ ସବୁଠି କମିଲା ପାରଦ। ଦକ୍ଷିଣ ଉତ୍ତର ସହ ଓଡ଼ିଶା ହେବ ପ୍ରଭାବିତ। ଆଜି 4 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। 7 ତାରିଖ ପରଠୁ ପାଗରେ ଆସିବ ପରିବର୍ତ୍ତନ। ଶୁଖିଲା ରହିବା ସହ କମିବ ତାପମାତ୍ରା। ଶେଷ ହେଲା 35ତମ କୋଣାର୍କ ମହୋତ୍ସବ। ଅନ୍ତିମ ସନ୍ଧ୍ୟାରେ ମନମୋହିଲା ଡୋନା ଗାଙ୍ଗୁଲିଙ୍କ ଓଡ଼ିଶୀ। ଭାରତନାଟ୍ୟମ ମଧ୍ୟ ଦର୍ଶକଙ୍କୁ କଲା ଅଭିଭୂତ। ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ମଧ୍ୟ ଉଦଯାପିତ। ବର୍ଡର ଗାଭାସ୍କର ଟ୍ରଫି କିଛି ସମୟ ପରେ ଆରମ୍ଭ ହେବ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ଆଡିଲେଡ୍ରେ ଖେଳାଯିବ ମ୍ୟାଚ୍। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପର୍ଥ ଟେଷ୍ଟକୁ ଜିତି 1-0ରେ ଆଗୁଆ ରହିଛି ଭାରତ।